ଜଣାପଡିଲା ସତ, ନବୀନ ନିବାସରେ କାହିଁକି ଅଛନ୍ତି ପାଣ୍ଡିଆନ? କଣ୍ଟାବାଞ୍ଜିରେ ନବୀନଙ୍କୁ ହରାଇବା ପାଇଁ ଡିଲ୍ କରିଥିଲେ ବବି ପାଣ୍ଡିଆନ। ସୁନନ୍ଦାଙ୍କ ସ୍ୱାମୀ ଦେଲେ ବଡ଼ ପ୍ରମାଣ। ଶଙ୍ଖ ଭବନ ଥରେଇ ଦେଲେ ସୁନନ୍ଦାଙ୍କ ସ୍ୱାମୀ। ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜିରେ ପାଣ୍ଡିଆନ କରିଥିଲେ ଷଡ଼ଯନ୍ତ୍ର। ନବୀନଙ୍କୁ ହରାଇବା ପାଇଁ ବଡ଼ ପ୍ଲାନ୍ କରିଥିଲେ ତାମିଲ ଅଫିସର ଗୋଷ୍ଠୀ। ନବୀନଙ୍କୁ ହରାଇ ମୁଖ୍ୟମନ୍ତ୍ରୀ ହେବାକୁ ସବୁ ସେଟ୍ କରିଥିଲେ ପାଣ୍ଡିଆନ। ବିଜେଡି ଛାଡ଼ିଥିବା ବରୀ ବିଧାୟକ ସୁନନ୍ଦା ଦାସ ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ନିଜ ବିସ୍ଫୋରକ ବୟାନ ନବୀନ ନିବାସ କଲାଣି ଥରହର। କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ମିଶିବା ନେଇ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଏହାସହ ସେ ଏକ ବିସ୍ଫୋରକ ବୟାନ ଦେଇ ରାଜନୈତିକ ହଟଚମଟ ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ନବୀନଙ୍କୁ ହାରିବାକୁ କଣ୍ଟାବାଞ୍ଜି ପଠାଯାଇଥିଲା। 2019ରେ ସେହି ସିଟ୍ରେ ଲକ୍ଷ୍ମଣ ବାଗ ମାତ୍ର 126ଟି ଭୋଟ ହାରିଥିଲେ। ସେଠାରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000 ଥିଲା। ଏଭଳି ଅବସ୍ଥାରେ ନବୀନଙ୍କୁ ସେଠାରୁ ଚକ୍ରାନ୍ତ କରି ପ୍ରାର୍ଥୀ କରାଯାଇଥିଲା। ନବୀନ ହାରନ୍ତୁ ବୋଲି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି, ନବୀନ ହାରିଥିଲେ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏହା ସେମାନଙ୍କର ଚକ୍ରାନ୍ତ ଥିବା କହି ରାଜ୍ୟ ରାଜନୀତିରେ ବିସ୍ଫୋରକ ସୃଷ୍ଟି କରିଛନ୍ତି। ଦେବେନ୍ଦ୍ରଙ୍କ ବୟାନ ଏବେ ବିଜେଡିରେ କମ୍ପନ ସୃଷ୍ଟି କରିଛି। ନବୀନଙ୍କ ବିଶ୍ୱାସରେ ସତରେ ପାଣ୍ଡିଆନ ବିଷ ଦେଇଛନ୍ତି କି? ପାଣ୍ଡିଆନଙ୍କ ସହ ଏହି ଷଡ଼ଯନ୍ତ୍ରରେ ଆଉ କାହାର ମଧ୍ୟ ହାତ ରହିଛି? ଏମିତି ମଧ୍ୟ ପ୍ରଶ୍ନ କରିଛନ୍ତି। ସବୁ ଜାଣି କାହିଁକି ନବୀନ ବାବୁ ଚୁପ୍ ରହୁଛନ୍ତି? ନବୀନ ବାବୁ ଏବେ ବି ପାଣ୍ଡିଆନଙ୍କ ଅକ୍ତିଆରରେ ରହିଛନ୍ତି କି? ଏମିତି ମଧ୍ୟ ପ୍ରଶ୍ନ ଉଠୁଛି। ନବୀନ ପାଣ୍ଡିଆନଙ୍କ ସହ ଏବେ କେତେ ସୁରକ୍ଷିତ, ତାକୁ ନେଇ ଚର୍ଚ୍ଚା ଉଠିଛି। ପୂର୍ବରୁ ବିଜେଡି ଟିକେଟ ବଣ୍ଟାରେ ଆଶିଷ ସିଂ ଓ କୁଟେଙ୍କ ମନମାନି ନେଇ ବିସ୍ଫୋରକ ବୟାନ ଦେଇଥିଲେ ସୁନନ୍ଦା ଏବଂ ଦଳୀୟ କାର୍ଯ୍ୟକ୍ରମରେ କୋଣଠେସା କରାଯିବା ସହ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା ସୁନନ୍ଦା କହିଥିଲେ। ତେବେ ଦେଖାଯାଉ ସୁନନ୍ଦାଙ୍କ କଥାର ସତ୍ୟତା କ'ଣ ପଡୁଛି। Bureau report, Live Life Odia.